ମାନେ ବହୁତ ସାରା ଲୋକମାନେ ଭଲ ପାଇବା ଦେଉଥିଲେ ଆଉ ଚାରି ଧାମ ଦେଖିବା ପାଇଁ ବହୁତ ବି ଇଚ୍ଛା ଥିଲା। ଆଉ ରାବଣ ପାଇଁ ତ ସମସ୍ତେ ପୁରା ଜଗି ବସିଛନ୍ତି, କେବେ ଭାଇଙ୍କର ରାବଣ ଆସିବି। ମୁଁ ବି ବହୁତ ଅପେକ୍ଷା କରିଛି, ଭାଇଙ୍କ ରାବଣ ନିଶ୍ଚୟ ଆସିବ। ଆପଣଙ୍କ ଭଲ ପାଇବା, ଆପଣଙ୍କ ଆଶୀର୍ବାଦ ଅଛି ମାନେ କାଇଦାରେ ଅଛ ମାନେ ଫାଇଦାରେ ହିଁ ରହିବ। ରାବଣ ଆ ଭିତରେ ନିଶ୍ଚୟ ଆସିବ, ଆମେ ଦେଖିବାକୁ ଯିବା, ଘୋଘା କରିବା। ଆପଣଙ୍କୁ ମୁଁ କହିଥିଲି, ଯେଉଁ ଫିଲ୍ମ ଆଗେ ଆସୁ, ଚାରି ଧାମ ଆସୁ କି ରାବଣ ଆସୁ, 30ଟି ଟିକେଟ୍ ମୋ ତରଫରୁ ଆପଣଙ୍କ ପାଇଁ ଫ୍ରି। ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥାଅ ସମସ୍ତେ। ଦେଖା ହଉଛି ଗୋଟେ ନୂଆ ଏପିସୋଡ, ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓରେ। କାହିଁକିନା ଆପଣଙ୍କ ଭଲ ପାଇବା, ଆପଣଙ୍କ ଆଶୀର୍ବାଦ ପାଇଁ ସବୁବେଳେ କହିଛି ମୁଁ ଗୋଟେ ପାଦ ଆଗରେ ରହିବି। ଯୋଉ ଯାକେ ଆପଣଙ୍କ ଭଲ ପାଇବା ଆଉ ଆପଣଙ୍କ ଆଶୀର୍ବାଦ ଥିବ,
କିତାବ କରିବା ପାଇଁ
ସବୁବେଳେ ଆପଣଙ୍କ ପାଖରେ ରହିଥିବି। ସାଙ୍ଗମାନେ, ଆଜିର ଭିଡ଼ିଓରେ କହିବି, ସମସ୍ତଙ୍କ ମନ ଭିତରେ ଗୋଟିଏ ହିଁ ପ୍ରଶ୍ନ ଆଉଛି, ଆଗେ ରାବଣ ଆସିବ ନା ଆଗେ ଚାରି ଧାମ ଆସିବ?
ସବୁ ପୁରୁଣା ହିସାବ କିତାବ କରିବା ପାଇଁ।
ହଁ ସାଙ୍ଗମାନେ, ସେଇ ଭିଡ଼ିଓ, ଯେଉଁ ଭିଡ଼ିଓ କହିଥିଲି ଆପଣମାନଙ୍କୁ ଆଣି ଦମଦାର ଭିଡ଼ିଓ, ସେଇ ଭାଇଙ୍କର ମୁଭି ରାବଣ ଆଣ୍ଡ ଚାରି ଧାମ। ସାଙ୍ଗମାନେ, ସମସ୍ତେ ଜାଣିଛ, ଭାଇଙ୍କର ରିସେଣ୍ଟ ଗୋଟେ ମୁଭି ଆସିବାର ଥିଲା ଦଶହରାରେ, ଯାହା ନାଁ ଥିଲା ଚାରି ଧାମ। ସେ ଭିଡ଼ିଓ ଏଇଥିପାଇଁ ସେ ଫିଲ୍ମକୁ କ୍ୟାନସଲ୍ କରାହେଲା, ପରମିସନ୍ ମିଳିଲା ନାହିଁ। ତାଙ୍କର ଯେଉଁ ପରମିସନ୍ ଥାଏ କି ଆମର ସୁଟିଂ କରିବା ପାଇଁ ଯେଉଁ ଆଲାଉ ଥାଏ, ସେଇଟା ମିଳିଲା ନାହିଁ, ସେଇଥିପାଇଁ ଚାରିଧାମକୁ ବନ୍ଦ କଲେ। ଆଉ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ନା, ଭାଇଙ୍କର ଦୁଇଟି ମୁଭି ଡିକ୍ଲେୟାର ସରିଛି। ଗୋଟେ ହେଉଛି ରାମ୍ ଆଣ୍ଡ ଚାରି ଧାମ, ସରି, ଗୋଟେ ହେଉଛି ଚାରି ଧାମ ଆଣ୍ଡ ରାବଣ। କିନ୍ତୁ ବହୁତ ସାରା ମାନେ ଭାଇମାନେ କମେଣ୍ଟ କଲେ କି ଭାଇ, ଆକ୍ଚୁଆଲି ଭାଇଙ୍କର କେଉଁଟା ଫାଷ୍ଟ ଆସିବ, ଚାରି ଧାମ ଆସିବ ନା ରାବଣ ଆସିବ? ଭାଇ, ମୁଁ ରିସେଣ୍ଟ ସତ କଥା କହୁଛି, ଯେହେତୁ ଚାରିଧାମକୁ ପରମିସନ୍ ମିଳିଲା ନାହିଁ, ରାବଣ ହିଁ ଆଗ ସୁଟିଂ ହେବ।
ମୁଁ ରାବଣ।
ଯୋଉ ରାବଣ ଫିଲ୍ମ ଅଛି, ରାବଣ ପାଇଁ ପରମିସନ୍ ଆମର ଆ ଭିତରେ ହବ। ପରମିସନ୍ ଅଲରେଡ଼ି ମିଳିଯାଇଛି ରାବଣ ପାଇଁ। ଆଗେ ରାବଣ ଆସିବ, ତାପରେ ଚାରି ଧାମ ସୁଟିଂ ହବ। କାହିଁକି ନା ରାବଣର କିଛି ଝଲକ ଥାଏ ଭାଇଙ୍କର, ରାବଣ କିଛି ମନ ନିଜ କାହାଣୀ ଥାଏ ଭାଇଙ୍କର। ସେସବୁ ଜିନିଷକୁ ଆମେ ଆଗେ ଦେଖିବା। ଆଉ ପାଖାପାଖି ରାବଣ ସୁଟିଂ ସେଟ୍ ହେଲେ ତ ନିଶ୍ଚୟ ମୁଁ ଅପଡେଟ୍ ଦେବି। ପ୍ରଶ୍ନ ରହୁଛି, ଅନୁଭବ ଭାଇ, ତମେ କ'ଣ ଅନୁଭବ ଭାଇ ବିଷୟରେ ଖାଲି ଏନି ଟାଇମ୍ କହୁଛ, ଆଉ କୌଣସି ଫିଲ୍ମ ବିଷୟରେ କହୁନ? ଭାଇ, ମୁଁ ଆଗରୁ କହିଛି, ଭଲ ପାଇବି ଜଣକୁ ଭଲ ପାଇବି। ଯଦି ଭିଡ଼ିଓ ବି ବନ୍ଦ କରିଦେବି, ମୁଁ ବନ୍ଦ କରିଦେବି, କିନ୍ତୁ କାହା ବିଷୟରେ କହିବିନି, ଖାଲି ଅନୁଭବ ଭାଇଙ୍କ ନାଁରେ କହିବି। ଅନୁଭବ ଭାଇଙ୍କ ନାଁରେ ମୁଁ ବଞ୍ଚିଛି, ରିସେଣ୍ଟ ସତ କହୁଛି। ମୋ ନିଜ ଗାଁ, ମୋ ସାଙ୍ଗ, ମୋ ସାଥୀ ସମସ୍ତେ ମୋତେ ଅନୁଭବ ବୋଲି ଡାକନ୍ତି। କାହିଁକି ନା ମୁଁ ଅନୁଭବ ଭାଇଙ୍କ ପାଖରେ କୌଣସି ଆଙ୍ଗେଲରୁ କି କୌଣସି ସାଇଡ଼ରୁ ଟିକେ ବି ଲାଗେ, ସେ କଥା ମୋର ନାହିଁ। କିନ୍ତୁ ଭାଇଙ୍କ ନାଁ ନେଇକି ମୁଁ ଆଜିକି 10 ବର୍ଷ ହେଲା ବଞ୍ଚୁଛି। ଯେଉଁ ଜାଗାକୁ ଯିବି, ସେଇ ଅନୁଭବ ଆସିଲେ। କାହିଁକି ମୁଁ ଅନୁଭବ ଭାଇଙ୍କ ବୋଲେ ଦେଖାଉଛି ଡିଟେଲ୍ସ, ମୁଁ କହିପାରୁନି ଆପଣଙ୍କୁ ଦେଖାଉଛି ନାହିଁ, ଜଣା ପଡ଼େନି, କିନ୍ତୁ ଲାଗେ ମୋର କୌଣସି ଗୋଟେ ଭିଡ଼ିଓ କିମ୍ବା କୌଣସି ଏଥିରେ ଛୋଟ ଛୋଟ ରିଲ୍ସରେ ବି ଲାଗେ। କାରଣ ମୋ ନିଜ ନାଁ ବି, ମୋ ନାଁ ଦୀପକ, କିନ୍ତୁ ମୋତେ ସମସ୍ତେ ଡାକନ୍ତି ଅନୁଭବ ଫ୍ୟାନ୍ ବୋଲିକି। କାରଣ ଅନୁଭବ ଭାଇଙ୍କର ବହୁତ ବଡ଼ ଫ୍ୟାନ୍ ବୋଲି ସମସ୍ତେ ଜାଣିଛନ୍ତି। ମୋ ଭାଇଙ୍କ ନାଁରେ ଯେଉଁ କହୁଥିଲି, କାରଣ ଯେତେବେଳେ ବାଳୁଙ୍ଗାଟକୁ ଆସିଥିଲା ସେଇ ଟାଇମ୍ କଥା କହୁଛି, ସେଇ ଟାଇମ୍ର ଭାଇଙ୍କର ଫ୍ୟାନ୍ ଥିଲି। କାହିଁକି ଆମ ଗାଁରେ ମୋତେ ସମସ୍ତେ ଅନୁଭବ ବୋଲି ଡାକନ୍ତି। ମୋ ଯେତେ ମୋର ଟୋଟାଲ୍ ବନ୍ଧୁବାନ୍ଧବ ଅଛନ୍ତି, ସମସ୍ତେ ହିଁ ଅନୁଭବ ବୋଲି ଡାକନ୍ତି। କାରଣ ଅନୁଭବ ଭାଇଙ୍କର ମୁଁ ଯେତେବେଳେ ଫଟୋ ଉଠେଇକି ଇନଷ୍ଟା କିମ୍ବା ମୋର ଆଉ ଗୋଟେ ସାଙ୍ଗମାନେ ଗୋଟେ କଥା କହୁଛି, ଟିକଟକରେ ମୋ ନାଁ ଥିଲା ଦୀପକ, MR Deepak 61, କିନ୍ତୁ ସେଇଠି ସମସ୍ତେ ଅନୁଭବ ବୋଲି ଡାକିଛନ୍ତି। କାହିଁକି ନା ଯେଉଁ ଭିଡ଼ିଓ କରେ ଅନୁଭବ ଭାଇଙ୍କ ଭିଡ଼ିଓ ସହିତ ମିଶେ, ମୋର ଫେସ୍ କୋଡ଼ ତାଙ୍କ ସହିତ ମିଶେ, ସମସ୍ତେ ଲାଗନ୍ତି, କୁହନ୍ତି, କିନ୍ତୁ ସେଇଥିପାଇଁ ମୋତେ ଅନୁଭବ ରଖିଥିଲେ। ମୋ ନିଜ ନାଁ ଦୀପକୁ ଛାଡ଼ି ଆମ ଗାଁରେ ବି ପଚାରିଦେବ ଅନୁଭବ ଭାଇ ଫ୍ୟାନ୍ କିଏ, ଡାଇରେକ୍ଟ ଆମ ଘର ନେଇ ତମକୁ ଦେଖେଇଦେବେ। କାହିଁକି ନା ଏତେ ସାରା ଭଲ ପାଇବା ଲୋକ ମୋତେ ଦେଇଛନ୍ତି। ମୋ ବନ୍ଧୁବାନ୍ଧବ, ମୋ ଯେତେ ଟୋଟାଲ ମୋ ନିଜ ସାଙ୍ଗସାଥି ସବୁ ମୋତେ ଅନୁଭବ ଡାକନ୍ତି। କାହିଁକି ଡାକନ୍ତି? କାରଣ ସେତିକି ମୋତେ ଭଲ ପାଇବା ଦିଅନ୍ତି, ଆଉ ମୁଁ ସେତିକି ସାରା ଭାଇକି ଭଲ ପାଇବା ଦିଏ। କାରଣ ଅନୁଭବ ଫ୍ୟାନ୍ ହେବା ପାଇଁ ମୋତେ ଲାଗେ, ମୁଁ ପାଖାପାଖି ଭାଇଙ୍କର 10 ବର୍ଷ 12 ବର୍ଷ ହେଲା ପାଖାପାଖି ମୁଁ ଫ୍ୟାନ୍ ଭାଇଙ୍କର ହେଇକି ଅଛି। ତା ଛଡ଼ା ଭାଇଙ୍କ ଫିଲ୍ମ ଛଡ଼ା ଅଲଗା କୌଣସି ଫିଲ୍ମ ହିରୋଙ୍କ ଦେଖିଯାଏନି। ଭାଇଙ୍କ ଫିଲ୍ମ ପାଇଁ ମୁଁ ନିଜେ ମୋ ହାତରୁ ଟିକେଟ୍ ଖର୍ଚ୍ଚ କରି ସାଙ୍ଗସାଥି ନେଇ ଦେଖାଏ। କାହିଁକିନା ମୁଁ ଭାଇଙ୍କୁ ଏତେ ସାରା ଭଲ ପାଇବା ପାଉଥିଲି, କିନ୍ତୁ ମୁଁ ଜାଣିନଥିଲି ଭାଇଙ୍କ ନାଁରେ ନେଇ ମୁଁ ବଞ୍ଚିବି ବୋଲିକି। ସେଇଥିପାଇଁ ମୁଁ ଭାଇଙ୍କର ବହୁତ ବଡ଼ ଫ୍ୟାନ୍ ଯେତିକି ଥିଲି ଆହୁରି ହେଇଗଲି, କାରଣ ଜଣଙ୍କ ସୁପରଷ୍ଟାର ସେଲିବ୍ରିଟି ଷ୍ଟାରଙ୍କ ନାଁ ନେଇ ମୁଁ ବଞ୍ଚୁଛି। ମୁଁ ଯେଉଁ ଜାଗା ଯାଏ, ଯେଉଁଠି ଯାଏ, ସମସ୍ତେ ମୋତେ ଅନୁଭବ ହେଇ ଡାକନ୍ତି।
ମୋ ନିଜ ନାଁ ଦୀପକ ଥାଇ ମୋତେ କେହି ଡାକୁନ୍ତିନି ସାଙ୍ଗମାନେ। ଆଉ ପ୍ଲିଜ୍ କେହି ଖରାପ କମେଣ୍ଟ ଦେବନି। ଦେଖା ହବ ନୂଆ ଗୋଟେ ପୁଣି ଫ୍ରେଶ୍ ବ୍ଲଗ୍ରେ, ଫ୍ରେଶ୍ ଦମଦାର ବ୍ଲଗ୍ରେ। ଆଉ ଭାଇଙ୍କର ନିଶ୍ଚୟ ମୁଁ ଅପଡେଟ୍ ବାଇ ଅପଡେଟ୍ ଦେଉଥିବି ଭାଇଙ୍କ ନାଁରେ, କାରଣ ଅନୁଭବ ଭାଇଙ୍କ ଯାହା ବି ଅପଡେଟ୍ ଆସୁଛି ସବୁ ଦେବି। ଆଉ ପାଖାପାଖି ଆଶା କରୁଛି ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ମିଠା ମିଠା ବହୁତ ସାରା ମିଠା ମିଠା କମେଣ୍ଟ ଦେବେ। ଆଉ ଚାରି ଧାମ ରାବଣ ଆ ଭିତରେ ନିଶ୍ଚୟ ଆସିବ, ଆମେ ଦେଖିବାକୁ ଯିବା, ଘୋଘା କରିବା। ଆପଣଙ୍କୁ ମୁଁ କହିଥିଲି, ଯେଉଁ ଫିଲ୍ମ ଆଗେ ଆସୁ, ଚାରି ଧାମ ଆସୁ କି ରାବଣ ଆସୁ, 30ଟି ଟିକେଟ୍ ମୋ ତରଫରୁ ଆପଣଙ୍କ ପାଇଁ ଫ୍ରି।
वो कागज तूने चोरी किया ना? तूने चोरी किया ना?
ରହୁଛି ତାହେଲେ ଏଇଠି, ଦେଖା ହବ ନୂଆ ଗୋଟେ ଏପିସୋଡ, ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ।
ନିଜର ଫାଇଦା ପାଇଁ ତମେ ମାନେ ମତେ ଆଜି ନାୟକରୁ ଖଳନାୟକ ସଜେଇଛ। ଦେବ ଦେବ ମହାଦେବଙ୍କ ରାଣ, ଦେବ ଦେବ ମହାଦେବ, ମୁଁ ଫେରିବି ମତେ ବଦନାମ କରେଇଥିବା ଚରିତ୍ରମାନଙ୍କ ସହ ସବୁ ପୁରୁଣା ହିସାବ କିତାବ କରିବା ପାଇଁ। ମୁଁ ରାବଣ।